ସହର ମଝିରେ ସାଧାରଣ ଲୋକଙ୍କର ଚାଲିଛି ବେଶଭୂଷା ଓ ସଜବାଜ। ଭଳିକି ଭଳି ପାରମ୍ପରିକ ଆଦିବାସୀ ବେଶଭୂଷା ଆଉ ପାରିପାଟିରେ ବାଳୁତଠୁ ବୃଦ୍ଧ, ମହିଳାଙ୍କଠାରୁ ପୁରୁଷ ସମସ୍ତେ ପ୍ରସ୍ତୁତ। କିଏ ଦେବାଦେବୀଙ୍କର ବେଶ ହେଉଛି ତ ଆଉ କିଏ ପୌରାଣିକ ବେଶ। ଆଉ ଅଧିକାଂଶ କୋରାପୁଟିଆ ଦେଶିଆ ନିନା ନିନି। ବେଶଭୂଷା ଯେତିକି ଆକର୍ଷଣୀୟ, ସେତିକି ଆକୃଷ୍ଟ କରୁଛି। ଏହି ବିରାଟ ପଟୁଆରରେ କୋରାପୁଟିଆ ଆଦିବାସୀଙ୍କର ଢେମ୍ସା ଗୀତ, ଯାହାର ତାଳେ ତାଳେ ପଡ଼ୁଛି ଉଠୁଛି ସମସ୍ତଙ୍କ ପାଦ। ପାଳିତ ହେଉଥିବା ପୁଷପୁନେଇ ଉତ୍ସବ ସହରରେ ଗାଁର ପରିବେଶ ସୃଷ୍ଟି କରିଛି। ଗାଁ ଦାଣ୍ଡରେ ଯୁବପିଢ଼ି ଧୀରେ ଧୀରେ ପାରମ୍ପରିକ ନୃତ୍ୟ, ଗୀତ ଓ ପରମ୍ପରାରୁ ମୁହଁ ଫେରାଇ ଆଧୁନିକ ଧାରା ପ୍ରତି ଆକୃଷ୍ଟ ହେଉଥିବା ବେଳେ ଏପରି ଯାତ୍ରା ହେଉଛି ଏକ ଉଦାହରଣ। ଏହି ପାରମ୍ପରିକ ପରବ ପୁଷପୁନେଇରେ ଆଦିବାସୀ ବେଶଭୂଷା, ନାଚ ଗୀତରେ ଦୁଲୁକିଥିଲା ଜୟପୁର ସହର।
ସାରଦା ସାରଦା, ଆଜିର ଦିନ ସାରଦା ଆର୍ କହନ୍ତି ନାହିଁ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଲାଗି ଏଇଟା 3 ନମ୍ବର ପୁଷ୍ପନି ଚାଲିଲାନି। ସେଟାର ପାଇଁ ଆମର ଯେତିକି ଭାଇ ଭଉଣୀ ମାନେ ଏଠି ଆଇଲାନି, ସାରଦା ଆଇଲାନି, ବେଶ ବାନ୍ଧଲେନି, ନାଟ ଡଗାଇଲେନି, ଚର୍ଚ୍ଚା କରି ବିକ୍ ମାଗୁ ଆରି ନାଟ ଡଗାও। 7 ଦିନ ଯାକ ନାଟ ହୋଇଛି, ଦେଖବାକେ ଆଶା ଭାଇ ଭଉଣୀ ମନ।
ଆର୍ କାଇ ମାଇକ୍ ବଜାଇ ନୂଆ ନୂଆ ଏମିତି ଗୀତ ମାନ, ଆଧୁନିକ ଗୀତ ମାନ ଗାଇକିନା ନାଚ କଲାନି। ଆମର ଗାଁଏ ମର୍ଦଲ ଟଇଲା ଗିନି ଆରେ କାଇ ଫୁଲ ଫୁଲା କରିକିନା ନାଚ ମାନ କରବୁ।
ପୁଷ୍ପନେ ଲଗେ ସବୁ ବର୍ଷ ଯେମିତି ବେଶ ପଡ଼ିକିରି ବାହାରିଲୁନି, ଏ ବର୍ଷ ମିଶା ସେମିତି ବେଶ ପଡ଼ି ବାହାରିଲୁ ଅଛୁ। ଏଇଟା ସବୁ ବର୍ଷ ଆମେ କରିବୁ ବୋଲିକରି ସବୁ ଲୋକ କଥା ହେଇଲୁ ଅଛୁ। ଜୟପୁର ଜାଗାର କୌଣସି ଦଳ ବିରୋଧ ନାହିଁ, ସବୁ ଲୋକ ମିଶିକରି ଏ ନାଟ ବେଶ ପଡ଼ିକରି ବାହାରିଲୁନି।
ପୁଷ୍ପୁନେଇ ହେଉଛି କୋରାପୁଟ ଜିଲ୍ଲାର ସବୁଠୁ ବଡ଼ ପର୍ବ। ଏ ପୁଷ୍ପୁନେଇ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ମାନନ୍ତି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି, କୋରାପୁଟ ଜିଲ୍ଲାର ଯେଉଁ ଗାରିମା, କୋରାପୁଟ ଜିଲ୍ଲାର ଯେଉଁ ରହିଛି ଆମର ପରମ୍ପରା ରହିଛି, ଇଏ ହେଉଛି ପୁଷ୍ପୁନେଇ ପରମ୍ପରା।
जीना यहाँ मरना यहाँ, इसके सिवा जाना कहाँ। କଥା ନାଇଁ ବୁଝେ, ଭଲ କରି ଘର କଥା ନାଇଁ ବୁଝେ ଦେଶିଆ ଲୋକ।
ମୁଁ ଆଜି ପୁଷ୍ପୁନେଇ ପରବରେ ଆସିଛି ଆଉ ମୁଁ ଗୋଟେ କୋରାପୁଟ ଜିଲ୍ଲାର ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ପାରମ୍ପରିକ ବେଶଭୂଷା ପଡ଼ିକିନା ଆସିଛି। ଆଉ ଏଠି ଯେଉଁ ପୁଷ୍ପୁନେଇ ହେଉଛି, ଏଇଟା ସବୁ ବର୍ଷ ହେଉଛି।
ଜୟପୁରରେ ଆଦିବାସୀ ପାରମ୍ପରିକ ପରବ ପୁଷ ପର୍ବ। ଗାଁ ଦାଣ୍ଡରେ ଏହି ପର୍ବକୁ ପାରମ୍ପରିକ ପୂଜା ପାର୍ବଣ ସହିତ ଜୋରଦାରରେ ପାଳନ କରାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଆଜି ବି ଅବିଭକ୍ତ କୋରାପୁଟର ପ୍ରତିଟି ଆଦିବାସୀ ଗାଁ ଗହଳିରେ ପୁଷପୁନି ପାଳିତ ହୁଏ। ତଥାପି ଆଧୁନିକତାର ପ୍ରଭାବ ଯୋଗୁଁ ସେହି ମହକ ଟିକେ କମିଛି। ତେଣୁ ଜୟପୁରର ସମସ୍ତ କଳାକାର ଏକାଠି ହୋଇ ଗତ 4 ବର୍ଷ ହେବ ଆରମ୍ଭ କରିଛନ୍ତି ଏଭଳି ଏକ ପ୍ରୟାସ। ନେତା, ଜନତା ସମସ୍ତେ ଏକାଠି ଆଉ ସମସ୍ତେ ନୂଆ ରୂପରେ, ଯେଉଁଠି ସାମିଲ ଥିଲେ ଖୋଦ୍ ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିରେ ଅବିଭକ୍ତ କୋରାପୁଟର ଢେମ୍ସା, ସିଙ୍ଗବାଦ୍ୟ, ଶବର ଶବରୁଣୀ, ଦେଶିଆ ନାଟ, ଛେରଛେରା, ପାନିଆ ଜୁନିଆ ଓ ପତର ସାଉରା ନାଟ, ପଟୁଆର ଆଦି ନାଚ ଗୀତ ବେଶଭୂଷାକୁ କଳାକାରମାନଙ୍କ ମାଧ୍ୟମରେ ଜୀବନ୍ତ ରଖିବାର ଏକ ପ୍ରୟାସ ଥିଲା। ମୀନାବଜାର, ପଲ୍ଲୀଶ୍ରୀ ମେଳା ସହ ଆଦିବାସୀ ଲୋକନୃତ୍ୟ, ଦେଶିଆ ନାଟ ମାଧ୍ୟମରେ ଏକ କ୍ଷୁଦ୍ର ପରବ ମଞ୍ଚ ପାଲଟିଥିଲା ଜୟପୁର ପୁଷପୁନି ମଞ୍ଚ। ପ୍ରତିବର୍ଷ ପରି ଏଥର ବି ଆକର୍ଷଣୀୟ ଥିଲା ଆଦିବାସୀ ବେଶପୋଷାକ ପ୍ରତିଯୋଗିତା ତଥା ର୍ୟାମ୍ପ ଶୋ। ଏହି ପାରମ୍ପରିକ ସହରୀ ପୁଷପୁନି ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଦୀର୍ଘ 7 ଦିନ ଧରି ଚାଲିଥିଲା, ଯାହାକୁ ମନ ଭରି ଉପଭୋଗ କରିଥିଲେ ସମଗ୍ର ଜିଲ୍ଲାବାସୀ। ତେବେ ମନୋରଞ୍ଜନ ସହ କଳାକୃତି, ତା ସାଙ୍ଗକୁ ବଜାରର ମଜା ଜିଲ୍ଲାବାସୀଙ୍କୁ ଏକ ନିଆରା ଅନୁଭୂତି ଦେଇଥିବା କହିଛନ୍ତି ଆୟୋଜନ କମିଟିର ପ୍ରମୁଖ ଧୀରେନ ପଟ୍ଟନାୟକ ଓ ଗୁପ୍ତ ପାଣିଗ୍ରାହୀ। ସେପଟେ ପ୍ରତିବର୍ଷ ଏହିଭଳି ପୁଷପୁନି ଆୟୋଜନ କଲେ ସମସ୍ତେ ଉପଭୋଗ କରିବେ ବୋଲି ମତ ଦେଇଛନ୍ତି କୁନି କଳାକାର ଓ ଦର୍ଶକ।
ପୁଷ୍ପୁନିଟା ହେଉଛି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଆମର ଓଡ଼ିଶାର ମାଳ ଅଞ୍ଚଳର ଗୋଟେ କୃଷିଭିତ୍ତିକ ପର୍ବ। ତାହା ଆଧୁନିକତାର ସ୍ପର୍ଶରେ ଧୀରେ ଧୀରେ ମଉଳି ଯାଇଥିଲା।
ଜୟପୁର ଆମେ କିଛି କଳାକାର 4 ବର୍ଷ ତଳେ ଆମେ ଚିନ୍ତା କଲୁ ଯେ ଆମେ ପୁଷ୍ପୁନିଟାକୁ କେମିତି ଆମେ ଉଜ୍ଜୀବିତ କରିବା, ପୁନରୁଦ୍ଧାର କରିବା। ତାର ପ୍ରଚେଷ୍ଟାରେ ଆମେ ପ୍ରଥମ ବର୍ଷ ଆମେ କରିଥିଲୁ। ଖୁବ୍ କଳାକାର ଯେତେବେଳେ ଯୋଜନା କରିଥିଲୁ, ଅଭୂତପୂର୍ବ ସଫଳତା ମିଳିଥିଲା।
ଆରେ ଶାରଦା ବାଟା ବୋଲେ ପୁଷ୍ପୁନି ଗୋଟେ, ଆରେ ଚୈତ ପରବ ଗୋଟେ। ଏ ଯୋନ୍ ପୁଷ୍ପୁନି ଧୀରେ ଧୀରେ ଛେରଛେରା ଆମର ଯୋନ୍ ପାନିଆ ଜୁନିଆ ଏ ବେଶ ପଡ଼ି କରି ମା କାଇ ସେ ବୁଡ଼ିଆ ବାରି କରି ମାଗି ବୁଲବାଟା, ଏଟା ସବୁ ଧୀରେ ଧୀରେ ଆମର ଲୋକମାନେ ପାସରି ଦେଇଥିଲେ। କାଇଁ ପାଇଁ ବୋଲେ ଏବେ ଧୀରେ ଧୀରେ ସେମାନେ ମଡ଼ର୍ଣ୍ଣ ହେଲାନି। ମଡ଼ର୍ଣ୍ଣ ହେଇକରି ସେ ଯୋନ୍ ପାସରି ଗଲାନି, ଧୀରେ ଧୀରେ ଆମର ଭାଷାକେ ପାସରି ଗଲାନି, ଆମର ସଂସ୍କୃତିକେ ପାସରି ଗଲାନି। ସେଟା ପାଇଁ ଏ ମାଟିର ଯୋନ୍ ପରମ୍ପରା ଅଛି, ଯୋନ୍ ସଂସ୍କୃତି ଅଛି, ଯୋନ୍ ଚାଲଚଲନି ଅଛି, ଯୋନ୍ ଜିଉନା ଖାଉନା ଅଛି, ସେ ଯୋନ୍ ସବୁ ଏଟା ସବୁ ଆମର ପୂର୍ତ୍ତିର ସବୁ ତ ପୁରୁଣା ଚାଲଚଲନି ଏଟା।
2019ରେ ଯେତେବେଳେ ଦେଖିଲୁ ଯେ ପୁଷ୍ପୁନି ଧୀରେ ଧୀରେ ବନ୍ଦ ହେଇଗଲାଣି, ତ ସେଥିପାଇଁ ଆମେ ଗୋଟେ ଶୋଭାଯାତ୍ରା ଆରମ୍ଭ କଲୁ। ପ୍ରଥମେ ପଟୁଆର ଗୋଟେ ଆରମ୍ଭ କଲୁ ବେଶଭୂଷା ହେଇକି ଏବଂ ତାକୁ କଣ୍ଟିନ୍ୟୁ କରୁଛୁ, ଆଜି ଯାଏଁ କରୁଛୁ। ଏ ବର୍ଷ ବି କରିଥିଲୁ, ପଟୁଆରଟା କରିଥିଲୁ। ଆମେ ଆମର କଲୁ ଯେଉଁଟା ମିନି ପରବ ଭଳିଆ ଗୋଟେ ଆରମ୍ଭ କଲୁ। ଏଠି ଷ୍ଟଲ୍ ଲାଗିଛି, ଏଠି ମୀନା ବଜାର ଚାଲିଛି, ବହୁତ ଗୁଡ଼ିଏ ଜିନିଷ ଆମେ କରିଛୁ।
ଏଇଠି ପୁଷ୍ପୁନେଇ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମ ଜିଲ୍ଲାର ଏ ଯେଉଁ ପୁଷ୍ପୁନେଇ, ଯେଉଁଟାକି ଗାଁ ଗହଳିରେ ଆମର ଆଦିବାସୀ ଭାଇ ଭଉଣୀମାନେ କରୁଥିଲେ, ଆଜି ବି କରୁଛନ୍ତି, ମନା ନାହିଁ। କିନ୍ତୁ ଆଗରେ ଯେମିତି ଆର ପ୍ରସାର ପ୍ରଚାର ଯେମିତି କମି ଯାଇଥିଲା, ଆମେ ତାହାକୁ ଏଇ ପ୍ରଚାର ପ୍ରସାରକୁ ଆଉ ଥରେ ତାକୁ ମାନେ ଗୋଟେ ଅଲଗା ଜାଗାରେ ଉଚ୍ଚରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ।
ମୁଁ ପୁଷ୍ପନି ମେଳାକୁ ଆସିଥିଲି। ଆହୁରି ଏଠି ମୀନା ବଜାର ବି ଆସିଛି, ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, କେତେ ଆଡ଼େ ବୁଲିଲି, ଗୁପଚୁପ୍ ଖାଇଲି ଆଉ ବହୁତ ଭଲ ଲାଗିଲା ମୋତେ।
ପୁଷପୁନିର ଏଭଳି ପଟୁଆରରେ ଅଭିନୟ ଓ ପରମ୍ପରା ସହ ଯୋଡ଼ି ହୋଇ ରହିବାର ଆନନ୍ଦ ଓ ନୂଆ ଅନୁଭୂତି ସହ ଏକ ଭିନ୍ନ ପ୍ରୟାସ, ଯାହାଦ୍ୱାରା ଆଦିବାସୀ ସଂସ୍କୃତିର ସୁରକ୍ଷା ସମ୍ଭବ ହୋଇପାରିବ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।